ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ, ଯାହାର ଆନ୍ସର୍ ଆପଣ କମେଣ୍ଟ କରିପାରିବେ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ଲକ୍ଷେ ଟଙ୍କିଆ ନୋଟ୍ କାରବାର ହେଉଛି? କେଉଁ ଦେଶରେ ଲକ୍ଷେ ଟଙ୍କିଆ ନୋଟ୍ କାରବାର ହେଉଛି? ତ ଫ୍ରେଣ୍ଡସ୍, ଦେଖିବା କ'ଣ ରହିଛି ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି ଇଣ୍ଡୋନେସିଆ। ଯେ ପରବର୍ତ୍ତୀ ପ୍ରଶ୍ନକୁ, ଭାରତରେ ପ୍ରଥମ ଥର ଜନଗଣନା କେବେ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମ ଥର ଜନଗଣନା କେବେ ଆରମ୍ଭ ହୋଇଥିଲା? ଆଉ ଏହାର ଆନ୍ସର୍ ହେଉଛି 1872 ମସିହାରେ। କେଉଁ ଦେଶରେ ଖ୍ରୀଷ୍ଟମାସ ଜାନୁଆରୀ 7 ତାରିଖରେ ପାଳନ ହୁଏ? ଆମେ ଜାଣିଛେ ଖ୍ରୀଷ୍ଟମାସ ଡିସେମ୍ବର 25ରେ ପାଳନ ହୁଏ, କିନ୍ତୁ କେଉଁ ଦେଶରେ ଜାନୁଆରୀ 7ରେ ପାଳନ ହୁଏ? ତ ଉତ୍ତର ହେଉଛି ରୁଷରେ, କାହିଁକିନା ସେଠି ଇଂରେଜୀ କ୍ୟାଲେଣ୍ଡର ଚାଲେ ନାହିଁ। ଚେସ୍ ଖେଳ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଚେସ୍ ଖେଳ କେଉଁ ଦେଶରେ ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ପଟାପଟ ଆନ୍ସର୍ କମେଣ୍ଟ କରନ୍ତୁ ଏବଂ କେଉଁମାନେ ଚେସ୍ ଖେଳିବାକୁ ଭଲ ପାଆନ୍ତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭାରତରେ ଚେସ୍ ଖେଳ ଆରମ୍ଭ ହୋଇଥିଲା। ଯଦି ଗୋଟିଏ ରୁମାଲର 4ଟି କୋଣରୁ ଗୋଟିଏ କୋଣ କାଟିଦେବା, ତେବେ କେତୋଟି କୋଣ ରହିବ? ଫ୍ରେଣ୍ଡସ୍, କ୍ୱେଶ୍ଚନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭାବନ୍ତୁ କେତୋଟି କୋଣ ରହିବ। ଆନ୍ସର୍ ହେଉଛି 5ଟି କୋଣ, କାରଣ 4ଟି କୋଣ, ଯେଉଁ ଗୋଟେ କୋଣ କାଟିଦେବା ସେଠି 2ଟି କୋଣ ଏକ୍ସଟ୍ରା ସୃଷ୍ଟି ହେବ। ଭାରତ ବ୍ୟତୀତ ଆଉ କେତୋଟି ଦେଶର ମୁଦ୍ରାକୁ ରୁପିଜ୍ କୁହାଯାଏ? ତ ଆପଣ ଜାଣିଥିବେ ଇଣ୍ଡିଆନ୍ ମୁଦ୍ରାକୁ ରୁପିଜ୍ ବୋଲି କୁହାଯାଏ। ସେମିତି ବିଶ୍ୱର ଆଉ କେତୋଟି ଦେଶ ଅଛି ଯେଉଁଠି ସେମାନଙ୍କ ମୁଦ୍ରାକୁ ରୁପିଜ୍ କୁହାଯାଏ? ତ ଉତ୍ତର ହେଉଛି 7ଟି ଦେଶ। ତ ଯିବା ପରବର୍ତ୍ତୀ ପ୍ରଶ୍ନ, ଏମିତି ଗୋଟେ ପରିବାର ନାମ କୁହ ଯେଉଁଥିରେ ଜିଲ୍ଲା, ଭାଷା ଏବଂ ଦେଶର ନାମ ଆସିଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭଲ ଭାବରେ ଭାବନ୍ତୁ କେଉଁ ପରିବାର ନାଁଟି ଯେଉଁଥିରେ ଜିଲ୍ଲା, ଭାଷା ଏବଂ ଦେଶର ନାମ ଆସିଥାଏ। ତ ଏହାର ଉତ୍ତର ହେଉଛି ଭେଣ୍ଡି। ଦେଖନ୍ତୁ, ଭେଣ୍ଡିରେ ଯଦି ଆମେ ଶେଷ ଆଇକୁ କାଟିଦେବା ତାହେଲେ ଗୋଟେ ଜିଲ୍ଲାର ନାମ, ମଧ୍ୟପ୍ରଦେଶର ଗୋଟେ ଜିଲ୍ଲାର ନାମ ହେଉଛି ଭିଣ୍ଡ। ଯଦି ପ୍ରଥମ ବିକୁ କାଟିଦେବା ତେବେ ହିନ୍ଦୀ ଆସିଲା, ଯାହାକି ଆମ ଭାଷାର ନାମ। ଯଦି ପ୍ରଥମରୁ ବି ଏବଂ ଶେଷରେ ଆଇକୁ କାଟିଦେବା ତାହେଲେ ହିନ୍ଦ ଆସିବ, ଯାହାକି ଆମ ଦେଶର ନାମ ଅଟେ। ବର୍ତ୍ତମାନ ରାଜ୍ୟପାଳଙ୍କ ଦରମା କେତେ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଆନ୍ସର୍ ଆପଣମାନେ କମେଣ୍ଟ କରନ୍ତୁ। ବର୍ତ୍ତମାନ ରାଜ୍ୟପାଳଙ୍କ ଦରମା କେତେ? ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।